ପୌର ନିର୍ବାଚନ ପାଇଁ ଜାରି ରହିଛି ଭୋଟିଂ। ସକାଳ 8ଟାରୁ ଆରମ୍ଭ ହୋଇଛି। ଏନ୍ଏସି ପୌର ଏବଂ ମହାନଗର ନିଗମର 1737 ୱାର୍ଡରେ ଚାଲିଛି ନିର୍ବାଚନ। 4373 ବୁଥରେ ମୋଟ 40 ଲକ୍ଷରୁ ଅଧିକ ଭୋଟର ନିଜର ମତଦାନ ସାବ୍ୟସ୍ତ କରିବେ। ପୌର ନିର୍ବାଚନରେ ମୁଖ୍ୟମନ୍ତ୍ରୀଙ୍କ ସମେତ ଭୋଟ ଦେଇଛନ୍ତି ବହୁ ରାଜନେତା ଓ ଅଧିକାରୀ। ଭୁବନେଶ୍ୱର 53 ନମ୍ବର ୱାର୍ଡର 544 ନମ୍ବର ବୁଥରେ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ। କଡ଼ା ସୁରକ୍ଷାରେ ନବୀନ ନିବାସରୁ ଚାଲି ଚାଲି ଭୋଟ କେନ୍ଦ୍ରକୁ ଗଲେ ନବୀନ ପଟ୍ଟନାୟକ। ଅନ୍ୟପକ୍ଷେ ଭୁବନେଶ୍ୱର ୟୁନିଟ୍ 6 ସ୍ଥିତ ହାଇସ୍କୁଲ 46 ନମ୍ବର ୱାର୍ଡର 483 ନମ୍ବର ବୁଥରେ ମତଦାନ ସାବ୍ୟସ୍ତ କରିଛନ୍ତି ଭିକେ ପାଣ୍ଡିଆନ। ଜଣେ ସଚେତନ ନାଗରିକ ଭାବେ ଲମ୍ବା ଧାଡ଼ିରେ ଛିଡ଼ା ହୋଇ ଗଣତନ୍ତ୍ରର ମହାପର୍ବରେ ସାମିଲ ହୋଇଛନ୍ତି 5ଟି ସଚିବ। ସେପରି ପୌର ନିର୍ବାଚନରେ ନିଜର ମତଦାନ ସାବ୍ୟସ୍ତ କରିବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଟ୍ୱିଟ୍ କରି କହିଲେ, ପ୍ରତ୍ୟେକଟି ଭୋଟ ମୂଲ୍ୟବାନ। ରାଜ୍ୟରେ ଆରମ୍ଭ ହୋଇଥିବା ପୌର ନିର୍ବାଚନରେ ବିପୁଳ ସଂଖ୍ୟାରେ ସାମିଲ ହୋଇ ଆସନ୍ତୁ ଗଣତନ୍ତ୍ରକୁ ଆହୁରି ମଜବୁତ କରିବା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।